ଶ୍ରୀମନ୍ଦିରରେ ଫିଙ୍ଗା ହେଲା 200 ହାଣ୍ଡି ମହାପ୍ରସାଦ। ପ୍ରବେଶ କଟକଣା ପାଇଁ ହଇରାଣ ହେଲେ ହଜାର ହଜାର ଶ୍ରଦ୍ଧାଳୁ। ମନ୍ଦିରକୁ ଯାଇ ନ ପାରିବାରୁ ଅବଢ଼ା କିଣିପାରିନଥିଲେ। ଫଳରେ ମହାପ୍ରଭୁଙ୍କ ମହାପ୍ରସାଦ ବିକ୍ରି ହୋଇ ନ ପାରି ନଷ୍ଟ ହେବା ଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏପଟେ ମହାପ୍ରସାଦ ପାଇବା ଆଶାରେ ଶ୍ରୀମନ୍ଦିର ଦ୍ୱାର ନିକଟରେ ଥିବା ଦଲାଲଙ୍କ ହାବୁଡ଼ରେ ପଡ଼ି ହତାଶ ହୋଇଛନ୍ତି ଶ୍ରଦ୍ଧାଳୁ। ଯେଉଁମାନେ ମହାପ୍ରସାଦ ପାଇଲେ, ପ୍ରକୃତ ଦରଠାରୁ ବେଶ୍ ଅଧିକ ଦେଇ ଶୋଷଣର ଶିକାର ହୋଇଥିବା ଅଭିଯୋଗ ହୋଇଛି। ମୁଖ୍ୟତଃ ପୁରୀ ଲୋକ ଏଭଳି ଦୁର୍ଦ୍ଦଶା ଭୋଗିଛନ୍ତି। ପର୍ବପର୍ବାଣୀରେ ଘର ଲୋକଙ୍କ ପାଇଁ ଅବଢ଼ା ନେବା ପୁରୀବାସୀଙ୍କ ସାଧାରଣ ଅଭ୍ୟାସ। ହେଲେ ମନ୍ଦିର ପ୍ରବେଶ କଟକଣା ପାଇଁ ଦଲାଲଙ୍କ ହାବୁଡ଼ରେ ପଡ଼ିଥିଲେ ଶ୍ରଦ୍ଧାଳୁ। ଅଧିକ ଆଲୋଚନା କରିବା, ସୀମାଞ୍ଚଳ ପାଢ଼ୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, 200 ହାଣ୍ଡି ମହାପ୍ରସାଦ ଫିଙ୍ଗା ଯାଇଥିବା ଘଟଣା ସାମ୍ନାକୁ ଆସୁଛି। ଏହାକୁ ନେଇ ମନ୍ଦିର ପ୍ରଶାସନ କିମ୍ବା ନିଯୋଗ କିମ୍ବା ଅନ୍ୟ ଅଧିକାରୀ କୌଣସି ପ୍ରତିକ୍ରିୟା ରଖୁଛନ୍ତି କି ଯେ ପ୍ରକୃତ କାରଣ କ'ଣ ରହିଥିଲା?
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ପକ୍ଷେ ଆମେ କହିବା, ଯେହେତୁ ଆମେ ଜାଣିଛେ ସାବିତ୍ରୀ ଅମାବାସ୍ୟା ଏବଂ ତା ପୂର୍ବଦିନ ଅନେକ ମହାପ୍ରସାଦ ବିକ୍ରି ହୋଇଥାଏ, ଯାହାଫଳରେ କି ଯେଉଁ ସୁଆର ମହାସୁଆର ସେବାୟତମାନେ ଅଛନ୍ତି ସେମାନେ ଅଧିକ ପରିମାଣର ସେଇଦିନ ମହାପ୍ରସାଦକୁ ପ୍ରସ୍ତୁତି କରିଥାନ୍ତି। କିନ୍ତୁ ଗତ ଯେଉଁ ସାବିତ୍ରୀ ଥିଲା, 2 ଦିନ ପୂର୍ବରୁ ଯେଉଁ ସାବିତ୍ରୀ ବ୍ରତ ଥିଲା, ସେଇଦିନ ଯେହେତୁ ପ୍ରାୟତଃ 3 ଦ୍ୱାର ବନ୍ଦ ଥିଲା, ଯେଉଁ ଉତ୍ତର ଦ୍ୱାରକୁ ମଧ୍ୟ ବନ୍ଦ କରିଦିଆଯାଇଥିଲା, ଯାହାଫଳରେ ଅନେକ ମହାପ୍ରସାଦ ମଧ୍ୟ ସାଧାରଣ ଭକ୍ତ କିଣିପାରି ନାହାନ୍ତି, ଯାହାଫଳରେ କି ଫେରି ଯାଇଛନ୍ତି। କାହିଁକିନା ଯେଉଁ ଯେହେତୁ ପ୍ରବେଶ ନଥିଲା ଉତ୍ତର ଦ୍ୱାର ପଟେ ଭକ୍ତଙ୍କୁ, ସାଧାରଣ ଭକ୍ତଙ୍କୁ ପ୍ରବେଶ ନଥିଲା, ଯେଉଁ କିଛି ଦଲାଲ ଥିଲେ, ଯେଉଁ ଉତ୍ତର ଦ୍ୱାର ସାମ୍ନାରେ କିଛି ଦଲାଲ ରହୁଥିଲେ, ସେ ଦଲାଲଙ୍କ ଦ୍ୱାରା ଯାହା 5 ଟଙ୍କାଟା 50 ଟଙ୍କା ଦେଇକି କିଣୁଥିଲେ, ଯାହାଫଳରେ ଅନେକ ଭକ୍ତ ସେଥିରେ ମହାପ୍ରସାଦ ପାଇବାରେ ମଧ୍ୟ ବଞ୍ଚିତ ହୋଇଛନ୍ତି। ଏ ନେଇକି ଗତକାଲି ଛତିଶା ନିଯୋଗ ବୈଠକରେ ସୁଆର ମହାସୁଆର ନିଜ ପକ୍ଷରୁ ଗୋଟେ ଲିଖିତ ଭାବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଦିଆଯାଇଛି ଯେ ଏତିକି କ୍ଷତିପୂରଣ ଗୋଟେ ଦାବି କରାଯାଇଛି। ଇଏ ତମାମ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ମୋ ସହିତ ଯିଏକି ନାରାୟଣ ମହାସୁଆର ଅଛନ୍ତି, ଯିଏକି ସଭାପତି ଅଛନ୍ତି, ସମ୍ପାଦକ ଅଛନ୍ତି, ସାଧାରଣ ସମ୍ପାଦକ ଅଛନ୍ତି ସୁଆର ମହାସୁଆର ନିଯୋଗର, ଆମେ ତାଙ୍କ ସହିତ ଆଲୋଚନା କରିବା। ନାରାୟଣ ବାବୁ, ଯେଉଁ ଗତ ସାବିତ୍ରୀ ଆମେ ଜାଣିଛେ, ପୂର୍ବ ସାବିତ୍ରୀ ମାନଙ୍କର ଅନେକ ମହାପ୍ରସାଦ ଭକ୍ତ ପାଇଥାନ୍ତି, କିନ୍ତୁ ଗତ ସାବିତ୍ରୀରେ କ'ଣ ସମସ୍ୟା ସୃଷ୍ଟି ହେଲା?
ଜୟ ଜଗନ୍ନାଥ। 19 ତାରିଖରେ ସାବିତ୍ରୀ ଅମାବାସ୍ୟା ପଡ଼ିଥିଲା। ସେଠୁ ଆମର ପୁରୀ ସହରର ଆଉ ପୁରୀ ଜିଲ୍ଲାର ସେଇଟା ଗୋଟେ ଉପବାସ ଦିନ, ସେଇଟା ସମସ୍ତେ ଜାଣନ୍ତି। ୟା ପୂର୍ବରୁ ପଶ୍ଚିମ ଦ୍ୱାର ଆଉ ସିଂହଦ୍ୱାର ଖୋଲା ଯାଇଥିଲା ଭକ୍ତମାନଙ୍କ ପ୍ରବେଶ ପାଇଁକା। ଏ କିଛି ଦିନ ହେବ ପଶ୍ଚିମ ଦ୍ୱାର ବନ୍ଦ କରାଯାଇଛି। ଛତିଶା ନିଯୋଗ ବ୍ୟତୀତ ଅନ୍ୟ ମିଟିଂ ମଧ୍ୟ ଆମେ ସଦାବେଳେ ଆଲୋଚନା କରୁ ଯେ ଉତ୍ତର ଦ୍ୱାର ଖୋଲାଯାଉ ମହାପ୍ରସାଦ ପାଇଁକା, କାରଣ ସେଠି ଭକ୍ତଙ୍କର ନିହାତି ମହାପ୍ରସାଦ ଆବଶ୍ୟକ ରହୁଛି। ଏଇ ଗତ ସମନ୍ୱୟ ବୈଠକରେ, ରଥ ସମନ୍ୱୟ ବୈଠକରେ ଆଇନ ମନ୍ତ୍ରୀ ଯେଉଁ ଆସିଥିଲେ, ସେଦିନ ବି ମଧ୍ୟ ଆମେ ଉତ୍ତର ଦ୍ୱାର ଖୋଲାଯାଉ ବୋଲି ମହାପ୍ରସାଦ ପାଇଁ ପ୍ରସ୍ତାବ ଦେଇଥିଲୁ। ସେଠି ବି ମଧ୍ୟ ଅନ୍ୟାନ୍ୟ ସେବାୟତ ମଧ୍ୟ ସେଠି ବି କହିଥିଲେ ସେଇ ଏଇ ବାବଦରେ, ଏବଂ ସେଠି ଯେଉଁ ମିଡ଼ିଆ ବନ୍ଧୁଗଣ ଥିଲେ ସେଠି ବି ମଧ୍ୟ ପ୍ରସ୍ତାବ ଦେଇଥିଲେ ଚାରିଦ୍ୱାର ଖୋଲାଯାଉ, ଲୋକାଲ ଲୋକ ବି ଖୋଲାଯାଉ, ମହାପ୍ରସାଦ ବି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ, ଗୋଟେ ଦ୍ୱାର ଖୋଲାଯାଉ। କିନ୍ତୁ ଖୋଲା ଗଲା ନାହିଁ। କିନ୍ତୁ ପରଦିନ ଯେଉଁ ଆମର ସାବିତ୍ରୀ ଅମାବାସ୍ୟା ହେଇଥିଲା, ଏଇ ସାବିତ୍ରୀ ଅମାବାସ୍ୟାରେ ଆମର ଲୋକାଲ ଲୋକ ପାଇଁ ଆମେ ଯେତିକି ମହାପ୍ରସାଦ ପ୍ରତ୍ୟେକ ବର୍ଷ ରାନ୍ଧୁ, ଆମେ ମଧ୍ୟ ଏଇ ବର୍ଷ ମଧ୍ୟ ସେତିକି ବର୍ଷ ଭୋଗ ପ୍ରସ୍ତୁତି କରିଥିଲୁ। କିନ୍ତୁ ଯେହେତୁ 3 ଦ୍ୱାର ବନ୍ଦ କରାଯାଇକି ସିଂହଦ୍ୱାର ପଟେ ଗୋଟିଏ ପ୍ରବେଶ ପଥ ଥିଲା, ସେଥିପାଇଁ ଭକ୍ତମାନେ ପ୍ରବେଶ କରିବାକୁ ବହୁ ହତସୃଷ୍ଟ ହେଉଥିଲେ, ଯାହାଫଳରେ କି ଭକ୍ତମାନେ ଦଲାଲଙ୍କ ଭାବରେ ଶିକାର ହେଉଥିଲେ। 5 ଟଙ୍କା ମହାପ୍ରସାଦ, 50 ଟଙ୍କା ମହାପ୍ରସାଦଟା 200 ଟଙ୍କା 250 ଟଙ୍କାରେ କିଣୁଥିଲେ। ଯେହେତୁ ତାପରେ ବି ଅନେକ ଲୋକ ମହାପ୍ରସାଦର ବଞ୍ଚିତ ହୋଇ ଫେରି ଯାଇଥିଲେ। ସେଥିପାଇଁକା ଆମର ପ୍ରାୟ 7,60,000 ପାଖାପାଖି ଆମର ଲକ୍ଷ ଟଙ୍କାର ଆମର ମହାପ୍ରସାଦ କ୍ଷତି ହେଇଛି। 150 ବାଇହାଣ୍ଡି, 200 ଡାଲି।
ସେ ମହାପ୍ରସାଦକୁ କ'ଣ କଲେ ଆପଣମାନେ?
ସେ ମହାପ୍ରସାଦକୁ ବାଧ୍ୟରେ ସବୁ ଡାଲି ତରକାରୀ ସବୁ ଆମର ଫିଙ୍ଗା ହେଲା। ବର୍ତ୍ତମାନ ସୁଦ୍ଧା ବି ଡାଲି ତରକାରୀ କିଛି ବି ସେମିତି ଆନନ୍ଦ ବଜାରରେ ସେମିତି ଅଛି। ଆଉ ଯେଉଁ ଡାଲି ତରକାରୀ ବ୍ୟତୀତ ଆଉ ଯେତେକ ସବୁ ଆମ ମହାପ୍ରସାଦ, ଅନ୍ନ ମହାପ୍ରସାଦ ଥିଲା, ତାକୁ ଆମେ ନିର୍ମାଲ୍ୟ ସବୁ ପ୍ରାୟ ସବୁ କଲୁ ସବୁ। ଏଇଭଳିଆ ପ୍ରକାଶରେ ଆମେ 7,60,000 ଟଙ୍କା କାଲି ଛତିଶା ନିଯୋଗରେ ଆମେ ମୁଖ୍ୟ ମାନ୍ୟବର ମୁଖ୍ୟ ପ୍ରଶାସକଙ୍କୁ ଆମେ ଏଇଟା ଡିମାଣ୍ଡ କରୁଛୁ। ତା ବ୍ୟତୀତ ଏଇ କାଲିର ବୈଠକରେ ବି ମଧ୍ୟ ଆମର କାଠର ଘୋର ସମସ୍ୟା ରହିଲାଣି।
ସେ କାଠର ଘୋର ସମସ୍ୟା ପାଇଁ ଆମେ ବାଧ୍ୟ ହେଉଛୁ ଯେ ରନ୍ଧା ବନ୍ଦ କରିବୁ, କାରଣ ଆମ କାଠ।
ଭାବୁଛନ୍ତି ମହାପ୍ରସାଦ ପାଇଁ ବର୍ତ୍ତମାନ ସମସ୍ୟା ସୃଷ୍ଟି ହେବ ଗୋଟେ କାଠ ବୋଲି ଭାବୁଛନ୍ତି?
ନିଶ୍ଚିନ୍ତ ଭାବେ କାଠ ଯେହେତୁ ନ ମିଳିବା, ଜାଳେଣୀ କାଠ ଦ୍ୱାରା, ଝାଉଁ କାଠ, ଜାଳେଣୀ କାଠ ଦ୍ୱାରା ମହାପ୍ରସାଦ ପ୍ରସ୍ତୁତ ହେଉଛି। ଯଦି କାଠ ନ ଆସିବ ତାହେଲେ ଆମେ ରାନ୍ଧିବୁ କେମିତିକା? ସେଠି ତ ଆଉ ଅନ୍ୟ କିଛି ଜିନିଷ ପ୍ରୟୋଗ ସେଠି ହେଉନା, ଗ୍ୟାସ୍ ହେଉନି, କିରାସିନି ହେଉନି କି ହିଟର ହେଉନି, କି ସେଠି କ'ଣ ଆଉ କୌଣସି ଅନ୍ୟ ଜିନିଷ ସେ ବ୍ୟବହାର ସେଠି ନାହିଁ। ଏକମାତ୍ର ଝାଉଁ କାଠରେ ସେଠି ତିଆରି ହୁଏ। ଯଦି ଝାଉଁ କାଠ ସେଠି ନ ମିଳିବ ତାହେଲେ ସେଠି ମହାପ୍ରସାଦ ପ୍ରସ୍ତୁତି କେମିତି ହେବ? ସେଥିପାଇଁକା
ଭାବୁଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯେଉଁ ଲିଖିତ ଭାବେ ଦେଲେ ତାର କ୍ଷତିପୂରଣ ଦିଆଯିବ, କ'ଣ ପ୍ରତିଶ୍ରୁତି ସେ ଦେଇଛନ୍ତି ଆପଣଙ୍କୁ?
ଆମେ ତାଙ୍କୁ ଦେଇଛୁ, ତାଙ୍କୁ ପରଦିନ ଆମେ ବି ସମ୍ବାଦରେ ଆମେ ବି କହିଥିଲୁ, ଆଉ କାଲି ବି ମଧ୍ୟ ତାକୁ ଲିଖିତ ଆକାରରେ ଜଣେଇଛୁ। ସିଏ ବି ଆମ ସାଙ୍ଗେ ଆଲୋଚନା କରିବେ ବୋଲି କହିଛନ୍ତି। ଯଦି ନଦେବେ ତାହେଲେ ଭବିଷ୍ୟତ ଯେତେବେଳେ ଭଲ ଭଲ ଆମର ଲୋକାଲ ଲୋକ କି ପବ୍ଲିକ ପାଖରେ ଯେତେ ମହାପ୍ରସାଦ ହେବ, ଆମେ ସେଥିପାଇଁ କମ୍ ରାନ୍ଧିବୁ। ଭକ୍ତ ପାଆନ୍ତୁ କି ନ ପାଆନ୍ତୁ, ସେଥିପାଇଁ ଆମେ ଦାୟିତ୍ୱ ନେବୁ, ଦାୟୀ ନେବୁନି। ଏଇଭଳିଆ ଅନୁସାରେ ଆମେ କାଲି ଡିମାଣ୍ଡ କରୁଛୁ ଯେ ଆମର ଯେହେତୁ ଆମର 7 ଲକ୍ଷ, 7.5 ଲକ୍ଷ ଟଙ୍କା କି 8 ଲକ୍ଷ ଟଙ୍କା ଭିତରେ ଆମର ନୁକସାନ, ଜିନିଷ ନୁକସାନ ହେଇଛି।
ଗୋଟେ ସମସ୍ୟା ହେଉଛି ଯେଉଁ ଦଲାଲ ମାନେ ଯେଉଁ ଉତ୍ତର ଦ୍ୱାରରେ ଛିଡ଼ା ହେଉଛନ୍ତି, ସେଥିପାଇଁ କ'ଣ ଆପଣମାନେ ସେ ଦଲାଲଙ୍କୁ କାହିଁକି ସେଠି ଛିଡ଼ା କରୁଛନ୍ତି? ଆପଣମାନେ ତ ଆପଣମାନଙ୍କୁ ବି ଦାୟିତ୍ୱ ରହିଛି ଗୋଟେ, ଯେହେତୁ ସୁଆର ମହାସଭା ନିଯୋଗର ଦାୟିତ୍ୱ ରହିଛି, ଯେହେତୁ ସେମାନେ ଆପଣମାନଠୁ କିଣି ନେଉଛନ୍ତି, ଆପଣମାନେ ସିଧାସଳଖ ଆଣିକି ଭକ୍ତଙ୍କୁ ଦେଉନାହାନ୍ତି ଉତ୍ତର ଦ୍ୱାର ପାଖରେ, ସେ ଦଲାଲଙ୍କ ମାଧ୍ୟମରେ କାହିଁକି ଦେଉଛନ୍ତି ଆପଣମାନେ?
ଏଇ ସିଷ୍ଟମଟା ଆମେ ବିଗତ ଦିନରୁ ଆମେ କହି ଆସୁଛୁ ଯେ ଉତ୍ତର ଦ୍ୱାର ଆମର ସ୍ୱତନ୍ତ୍ର ସୁଆର ମହାସଭା ନିଯୋଗ ତରଫରୁ ଗୋଟେ କ୍ୟାମ୍ପ ସେଠି ପଡ଼ୁ। ଯେହେତୁ ସେଠି ଭକ୍ତମାନେ ପ୍ରସାଦ ପାଉନାହାନ୍ତି, ଦଲାଲଙ୍କ ଭାବରେ ଶିକାର ହେଉଛନ୍ତି ସେଠି। ସେ ଦଲାଲ ଆମର ସୁଆର ମହାସଭା ନିଜର କୌଣସି କର୍ମଚାରୀ ସେ ନୁହନ୍ତି, ସେ ବାହାର ଲୋକ ସେଠି ସେ ଠିଆ ହେଉଛନ୍ତି। ସେଠି ଯେଉଁ ଭକ୍ତମାନେ ଆସୁଛନ୍ତି ତାଙ୍କୁ ପଚାରୁଛନ୍ତି ଯେ ଅବଢ଼ା ମହାପ୍ରସାଦ ଦରକାର, ମୁଁ ତ ଆପଣଙ୍କୁ ଭଲ ଭାବରେ ଦେଇଦେବି, ଆଣିକି ସେଠୁ 100 ଟଙ୍କା ଜିନିଷଟା ସେଠୁ ଆଣିକି ସେ 200 300 ଟଙ୍କା ତାଙ୍କୁ ଦେଉଛନ୍ତି। ଆମେ ସେଥିପାଇଁ ସେଠି କହିଥିଲୁ ଯେ ଗୋଟେ ସ୍ୱତନ୍ତ୍ର ସେଠି ଗୋଟେ କ୍ୟାମ୍ପ ପଡ଼ୁ। ସେଠି କ୍ୟାମ୍ପ ପଡ଼ିଲେ ସୁଆର ମହାସଭା ନିଯୋଗ ମାଧ୍ୟମରେ ସେଠି ଯେଉଁ ଭକ୍ତ ଆସିବେ, ଆମେ ସେଠି ଉଚିତ ମୂଲ୍ୟରେ ଆମେ ତାଙ୍କୁ ସେଠି ମହାପ୍ରସାଦ ଯୋଗାଇ ଦେବୁ ବୋଲିକି ଆମେ କହିଥିଲୁ। ବର୍ତ୍ତମାନ ସୁଦ୍ଧା ଆମକୁ ସେ ମହା ଶ୍ରୀମନ୍ଦିର ପ୍ରଶାସନ ତରଫରୁ
ପ୍ରଶାସନ ଆପଣଙ୍କୁ ଅବହେଳା କରୁଛି, ଆପଣଙ୍କୁ ଅବହେଳା କରୁଛି?
ନିଶ୍ଚିନ୍ତ ଭାବେ, ନିଶ୍ଚିନ୍ତ ଭାବେ ଆମେ ଭାବୁଛୁ ଅବହେଳା କରୁଛୁ। 22 ତାରିଖରେ ଏଇ ଆସନ୍ତା କାଲି ଆନନ୍ଦ ବଜାର ଶୃଙ୍ଖଳା ଉପରେ ଆମର ଆଲୋଚନା ଅଛି। ଯଦି ଆଲୋଚନାର ଶୃଙ୍ଖଳା ବି ମଧ୍ୟ ଆମେ ଭାବୁଛୁ ଏଇ ଆନନ୍ଦ ବଜାର ଶୃଙ୍ଖଳାରେ ସଫଳ ଆମେ ହଉ ବୋଲିକା।
ନାରାୟଣ, ଯେହେତୁ ଗୋଟେ ସୁଆର ମହାସଭା ନିଯୋଗର ସମ୍ପାଦକ ହିସାବରେ ଆମେ ସିଧାସଳଖ କହୁଛନ୍ତି, ଗୋଟେ ଭକ୍ତ ଶୋଷଣର ଶିକାର ହେଉଛି ମହାପ୍ରସାଦ ପାଇବାକୁ ପାଇଁ ହେଲେ?
ନିଶ୍ଚିନ୍ତ ଭାବରେ ହେଉଛି। କିଛି କିଛି ଭକ୍ତ, ସମସ୍ତେ ନୁହଁ, କିଛି ଭକ୍ତ ଯେଉଁମାନେ ଆସିପାରୁନାହାନ୍ତି, କେବଳ ତାର ମହାପ୍ରସାଦ ଦରକାର, ଦର୍ଶନ ତାଙ୍କର ଆବଶ୍ୟକ ନାହିଁ, ଖାଲି ମହାପ୍ରସାଦ ନଡ଼ୁଟେ ହେଉ, ପିଠାଟେ ହେଉ, ଟିକେ କାନିକା ହେଉ, ମହାପ୍ରସାଦ ହେଉ ତାଙ୍କ ଦରକାର। ସିଏ ଆସି ଗୋଟେ ଲାଇନ୍ କରିକି ଆସିବାକୁ ତାକୁ 2 ଘଣ୍ଟା ପଡ଼ିବ। ସେଥିପାଇଁକା ସିଏ ଯାଉ, ସିଏ ଆସିବ ଯଦି ମହାପ୍ରସାଦ ସାଙ୍ଗେ ସାଙ୍ଗେ ଡାଇରେକ୍ଟ ମହାପ୍ରସାଦ ନେବାକୁ ତାର ବ୍ୟବସ୍ଥା ନାହିଁ। ସେଥିପାଇଁକା ସିଏ ଦଲାଲ ଭାବରେ ଶିକାର ହେଉଛି। 50 ଟଙ୍କା ଜାଗାରେ 200
କେତେ ଟଙ୍କା ନେଉଛନ୍ତି? ହୁଏତ ଧରି ନିଅନ୍ତୁ ଗୋଟେ ଅଭଡ଼ା ଅଛି 50 ଟଙ୍କା ଅଭଡ଼ା, ସେ ଦଲାଲ କେତେ ଟଙ୍କା ସେମାନେ
ତାଙ୍କ ମୁହଁରୁ ଯେତିକି ବାହାରିଲା ସେ ସେଇ ଅନୁସାରେ ସେ ନେଇକି ଯାଉଛନ୍ତି ଭକ୍ତଙ୍କଠୁ। ଭକ୍ତ
ଗୋଟେ ବଡ଼ ଅପରାଧ ବୋଲି କହିବା ଶ୍ରୀମନ୍ଦିର।
ନିହାତି ପକ୍ଷେ ଶ୍ରୀମନ୍ଦିର ଗୋଟେ ବଡ଼ ଆଇନର ଏଇଟା ବଡ଼ ଅପରାଧ ଏଇଟା। ଯେହେତୁ ଶ୍ରୀମନ୍ଦିରର ଆଇନ ଠିକ୍ ଭଳିଆ ନାହିଁ, ସେଥିପାଇଁକା ଏଇଭଳିଆ ବ୍ୟବସ୍ଥା ଚାଲିଛି।
ଦେଖନ୍ତୁ, ଶ୍ରୀମନ୍ଦିର ପ୍ରଶାସନରେ ନୀତି ପ୍ରଶାସକ ଅଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ସ୍ଥାୟୀ ଭାବେ ନିଯୁକ୍ତି ହେଇଛନ୍ତି, ଏତେ କର୍ମଚାରୀ ଅଛନ୍ତି, ତାରି ଭିତରେ ଯଦି ଏଭଳି ଅବହେଳା ରହିବ, କେଉଁଠି ନା କେଉଁଠି ପ୍ରଶାସନର ଏବଂ ଦୋଷ ଦୁର୍ବଳତା ଆସିବ।
ନିଶ୍ଚିତ ଆସିବ। ସେଥିପାଇଁକା ଆମେ ବାରମ୍ବାର କହିଯାଉଛୁ ଯେ ଆମର ସୁଆର ମହାସଭା ନିଯୋଗ ତରଫରୁ 12 ଜଣ ସୁପକାର ସେଠି ଆନନ୍ଦ ବଜାରରେ ଶ୍ରୀମନ୍ଦିର ପ୍ରଶାସନରେ ସେଠି ଜଗିବା ପାଇଁ ଆମେ କହିଥିଲୁ। ଆମ ପାଖକୁ ଲେଟର ଆଇଥିଲା, ସେ ବି ମଧ୍ୟ ଆଜି ଯାକେ ସେଇଟା ଆମକୁ ଦେଇନାହାନ୍ତି ଆନନ୍ଦ ବଜାର।
ଭାବେ ଆଲୋଚନା କରିଥିଲେ ଇଏ ଥିଲେ ଯେଉଁ ନାରାୟଣ ମହାସୁଆର, ଯିଏକି ସୁଆର ମହାସଭା ନିଯୋଗର ସାଧାରଣ ସମ୍ପାଦକ ଥିଲେ, ଏବଂ ତାଙ୍କର କହିବା କଥା ପ୍ରଶାସନ ଅବହେଳା ସମ୍ପୂର୍ଣ୍ଣ ଭାବେ କରୁଛି, ଯାହାଫଳରେ କି ଅନେକ ଭକ୍ତ ମଧ୍ୟ ମହାପ୍ରସାଦରୁ ବଞ୍ଚିତ ହେଉଛନ୍ତି ଏବଂ ଦଲାଲର ମଧ୍ୟ କିଛି ଭକ୍ତ ଶିକାର ହେଉଛନ୍ତି, ଯାହାକୁ ନେଇକି ଗତ ସାବିତ୍ରୀ ଦିନ ଯେଉଁ କ୍ଷତିପୂରଣ 6,30,000 କ୍ଷତିପୂରଣ ସେମାନେ 7,30,000 60,000 7 ଲକ୍ଷ, କ୍ଷମା କରିବେ, 7,60,000 ସେମାନେ ତାଙ୍କର କ୍ଷତିପୂରଣ ଦାବି କରିଛନ୍ତି। ଦେଖାଯାଉ ପ୍ରଶାସନ ଏହା ଉପରେ କେତେ ଗୁରୁତ୍ୱ ଦେଉଛି। ସ୍ୱସ୍ତିକା,
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ଆଲୋଚନା ପାଇଁ।